ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୁଫାନ, ସାଗରରେ ଗଡ଼ି ଉଠି ସପ୍ତ ବ୍ୟାପେ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ ଦକ୍ଷୟ ଯେ ପ୍ରଳୟ ଜଳରେ ମାତି ଯାଉ ରତ୍ନଗର୍ଭ ଲଙ୍ଘିତାର କୂଳ, ତଥାପି ଛାଡ଼ିବେନି କୃଷ୍ଣ ବଳରାମ।
ବରଗଡ଼ ଧନୁଯାତ୍ରା ପରେ ପାପ ଧୋଇବାକୁ ମହୋଦଧିକୁ ଆସିଲେ କଂସ ମହାରାଜ। ମହୋଦଧିରେ ସ୍ନାନ କରି ଶଙ୍କରାଚାର୍ଯ୍ୟ ମଠ ଯାଇ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ବି ଦର୍ଶନ କରିଛନ୍ତି ମହାରାଜ କଂସ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବରଗଡ଼ ଧନୁଯାତ୍ରାରେ କଂସ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଆଜି ଶ୍ରୀକ୍ଷେତ୍ର ଆସି ସମୁଦ୍ରରେ ବୁଡ଼ ପକାଇ ନିଜ ପାପ ଧୋଇଥିଲେ।
ବହୁତ ସୁନ୍ଦର ଥିଲା 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି କୃଷ୍ଣ ଜନ୍ମ ଠାରୁ କଂସ ବଧ ପର୍ଯ୍ୟନ୍ତ, ଆଉ ସେଠି ମୁଁ କଂସ ଭୂମିକା ନିଭାଇଥିଲି। ଯେଉଁ ଅପଭାଷା ବ୍ୟବହାର କରିଅଛି ଶ୍ରୀକୃଷ୍ଣଙ୍କୁ, ତେଣୁ ତାର ପ୍ରାୟଶ୍ଚିତ ନିମନ୍ତେ ଆଜି ମୁଁ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବାକୁ ଆସିଛି, ମୁକ୍ତି ପାଇବା ପାଇଁ ମୁଁ ଆସିଛି। ତାର ପରିମାଣ ମୁଁ କହିପାରିବିନି ଆଜ୍ଞା, ସେଇଟାର ହିସାବ କିତାବ ସବୁ ଉପରବାଲା ରଖି। ସେଟା ସତ ସତ କଥା। ସେ ଯେତେ ଏତେ ପାପ ଅର୍ଜନ କରାଯାଇଥିଲା, ଯଦ୍ୱାରା କି କୃଷ୍ଣଙ୍କୁ ଦେଖି ସେ ବୈକୁଣ୍ଠ ପ୍ରାପ୍ତି ହେଇଯାଇଛନ୍ତି। କାହିଁକି ନା ବୈରୀ ଭକ୍ତିରେ ସେ ବୈକୁଣ୍ଠ ପ୍ରାପ୍ତି ହେଇଯାଇଛନ୍ତି। ସେ ତ ବର୍ତ୍ତମାନ କହିଲେ ଯୋଉ ଆମ ଗୁରୁ ଶଙ୍କରାଚାର୍ଯ୍ୟ ଯେ ଯିଏ କୃଷ୍ଣଙ୍କର ଭକ୍ତ ହେଇଥିବ, ସେ କଂସ ଭୂମିକା ନିଭେଇ ପାରିବ। ତେଣୁ ମୁଁ ଛୋଟଟି ଦିନରୁ କୃଷ୍ଣଙ୍କର ଭକ୍ତ। ଛୋଟଟି ଦିନ ମୁଁ ପୂଜା ଅର୍ଚ୍ଚନା କରି ଆସୁଥିଲି। ଆଉ ମୋର କଳାକାର ଜୀବନ ଦୀର୍ଘ 34 ବର୍ଷ ପରେ ଏହି ସୁଯୋଗ ମୁଁ ପାଇଥିଲି। ଆଉ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ, ଦେବାଦେବୀଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦରୁ ଏ ବର୍ଷ ମୋତେ ସୁଯୋଗ ମିଳିଥିଲା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଭୂମିକା ନିଭେଇଥିଲି। ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୁଫାନ, ସାଗରରେ ଗଡ଼ି ଉଠି ସପ୍ତ ବ୍ୟାପେ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ ଦକ୍ଷୟ ଯେ ପ୍ରଳୟ ଜଳରେ ମାତି ଯାଉ ରତ୍ନଗର୍ଭ ଲଙ୍ଘିତାର କୂଳ, ତଥାପି ଛାଡ଼ିବେନି କୃଷ୍ଣ ବଳରାମ। ଏ ହା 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 ହା।
ଏହାପରେ ଶଙ୍କରାଚାର୍ଯ୍ୟଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଛନ୍ତି କଂସ ମହାରାଜ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।